11 ଭାଗ ଧ୍ୟାନ କରିବା ପାଇଁ ଯିବା। ପୁନରୁତ୍ଥାନ ନିମନ୍ତେ ତିରସ୍କୃତ, ସେ ବିଷୟ ଧ୍ୟାନ କରିବା। ଗୀତ ସଂହିତା ତାର 118 ପର୍ବ 22 ପଦ ପଢ଼ିବା ପାଇଁ ଯିବା। ଏ ପ୍ରାପ୍ତ ସମୟ ଧ୍ୟାନ କରିବା। ପଢ଼, ଗୀତ ସଂହିତା ତାର 118 ପର୍ବ 22 ପଦ ପଢ଼।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ଥିଲା ହୋଇଅଛି। ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି।
ହଁ, ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି ବୋଲି ପରମେଶ୍ୱର କୁହନ୍ତି। ଅର୍ଥାତ୍ ପ୍ରତ୍ୟାଖ୍ୟାନର ମାର୍ଗ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ତାହାଙ୍କ ଜନ୍ମରୁ ହିଁ ଆରମ୍ଭ ହୋଇ ତାହାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଲଗାତାର ରହିଲା। ହଁ, ଆମେ ଦେଖୁଛେ ନା ନାହିଁ? ତ ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଆମେ ସେ ବିଷୟ ଧ୍ୟାନ କରୁଛେ ଯୋହନ ତାର 1 ପର୍ବ ତାର 11 ପଦରେ ନା ନାହିଁ ଲେଖାଯାଏ? ପଢ଼, କ'ଣ ଲେଖାଯାଏ? ପଢ଼, କ'ଣ ଲେଖାଯାଏ?
ଯେ ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ହଁ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ ବୋଲି ଲେଖାଯାଏ। ତାହା ନିଜ ଲୋକମାନେ ତାହାକୁ ଗ୍ରହଣ କଲେ ନାହିଁ। ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ। ଆମେ ଯିଶାଇୟ ତାର 53 ପର୍ବ ତାର 3 ପଦରେ ପଢ଼ିବା ପାଇଁ ପାଉଛେ। ପଢ଼।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ। ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ହଁ, ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହୁଁ। କାହାକୁ ମାନ୍ୟ କଲୁ ନାହୁଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାନ୍ୟ କଲୁ ନାହୁଁ। ହଁ, ତ ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆପଣଙ୍କୁ ମଧ୍ୟ ଆପଣା ପ୍ରଭୁଙ୍କର ପଦଚିହ୍ନ ଦେଇ ଚାଲିବାକୁ ହେବ। ଯେ ପ୍ରକାର ଆମେମାନେ ଅସ୍ୱୀକାର ନ କରୁ, ଆମକୁ ମଧ୍ୟ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କର ପରମେଶ୍ୱରଙ୍କର, ଆମମାନଙ୍କର ପ୍ରଭୁଙ୍କର ପଦଚିହ୍ନ ଦେଇ ଚାଲିବାକୁ ହେବ। ପ୍ରଭୁଙ୍କର ପାଦକୁ ପାଦ ମିଶାଇ ଆମମାନଙ୍କୁ ଚାଲିବାକୁ ପଡ଼ିବ। ଆପଣ ତିରସ୍କାରକୁ ଠିକ୍ ଆତ୍ମା ଦ୍ୱାରା ଗ୍ରହଣ କରିପାରିବେ। ଆପଣ ତିରସ୍କାରକୁ ଠିକ୍ ଆତ୍ମା ଦ୍ୱାରା ଗ୍ରହଣ କରିପାରିବେ। ଗୀତ ଗାନ କରି ଖ୍ରୀଷ୍ଟଙ୍କ ଆତ୍ମାରେ ଆନନ୍ଦିତ ହୋଇ, ଗୀତ ଗାନ କରି ଖ୍ରୀଷ୍ଟଙ୍କ ଆତ୍ମାରେ ଆନନ୍ଦିତ ହୋଇ, ଅବା ଆପଣ ପରମେଶ୍ୱରଙ୍କୁ ଶ୍ରାପ ଦେଇ ଏବଂ ଯେଉଁମାନେ ଆପଣଙ୍କୁ ଅଗ୍ରାହ୍ୟ କରନ୍ତି ସେମାନଙ୍କ ବିରୁଦ୍ଧରେ ବଚସା କରି ଅଭିଯୋଗ କରିପାରନ୍ତି। କିନ୍ତୁ ଅନେକ ସମୟରେ ପରମେଶ୍ୱରଙ୍କ ସନ୍ତାନମାନେ ପ୍ରତ୍ୟାଖ୍ୟାତ ହେବା ସମୟରେ ସେମାନେ ବିଳାପ କରନ୍ତି, ଅଭିଯୋଗ କରନ୍ତି, ଆପଣା ଦୁର୍ଦ୍ଦଶା ନିମନ୍ତେ ଅନ୍ୟ ଉପରେ ଦୋଷାରୋପ କରି ଆତ୍ମାଗ୍ଲାନିରେ ପଡ଼ିଯାଆନ୍ତି। ହାଲେଲୁୟା। ଅନେକ ସମୟରେ ପରମେଶ୍ୱରଙ୍କର ସନ୍ତାନମାନେ ପ୍ରତ୍ୟାଖ୍ୟାତ ହେବା ସମୟରେ ତ ଅନେକ ଲୋକମାନେ କ'ଣ କରନ୍ତି? ଅନେକ ସମୟରେ ସେମାନେ ବିଳାପ କରନ୍ତି। ହଁ, ଆମେ ପରମେଶ୍ୱର ସନ୍ତାନମାନେ ପ୍ରତ୍ୟାଖ୍ୟାତ ହେବା ସମୟରେ ସେ କ'ଣ କରନ୍ତି? ଯେତେବେଳେ ସମ୍ମୁଖୀନ ହୁଅନ୍ତି ସମସ୍ୟାରେ, ସେତେବେଳେ ପ୍ରଭୁଙ୍କ ସମ୍ମୁଖରେ ସେ ବିଳାପ କରନ୍ତି, ଅଭିଯୋଗ କରନ୍ତି ପରମେଶ୍ୱରଙ୍କୁ। ଆପଣା ଦୁର୍ଦ୍ଦଶା ନିମନ୍ତେ ଅନ୍ୟ ଉପରେ ସେ ଦୋଷାରୋପ କରନ୍ତି। କରିଥାନ୍ତି ନା ନାହିଁ? ହଁ, ଅନ୍ୟ ଉପରେ ସେ ଦୋଷାରୋପ କରି ଆତ୍ମା ଗ୍ଲାନିରେ ପଡ଼ିଯାଆନ୍ତି। ଆତ୍ମା ଗ୍ଲାନିରେ ପଡ଼ିଯାଆନ୍ତି ସେମାନେ। ତ ପ୍ରଭୁଙ୍କ ଆଗମନ ସମୟରେ ଏ ପ୍ରକାର ଲୋକେ ଅନ୍ତିମ ତିରସ୍କାର ସହିତ ସମାପ୍ତ କରିବେ। ପ୍ରଭୁଙ୍କ ଆଗମନ ସମୟରେ ଏହି ପ୍ରକାର ଲୋକେ ଅନ୍ତିମ ତିରସ୍କାର ସହିତ ସମାପ୍ତ କରିବେ। ତ ମାତ୍ର ଯଦି ତିରସ୍କୃତ ହେବା ସମୟରେ ଆମେ ଆନନ୍ଦିତ ହେବା ପାଇଁ ଶିକ୍ଷା କରୁ, ତାହେଲେ ତାହା ଆମକୁ ପୁନରୁତ୍ଥିତ ମହିମାରେ ନେଇଯିବ। ଯଦି ଆମେମାନେ ତିରସ୍କୃତ ହେବା ସମୟରେ ଆମେ ଆନନ୍ଦିତ ହଉ, ଆମେ ଯଦି ଆନନ୍ଦିତ ହେବା ଆବଶ୍ୟକ। ଆମ ଯଦି ତିରସ୍କାର କରିବେ, ଆମ ଲୋକମାନେ ତିରସ୍କାର କରନ୍ତୁ, ଆମ ଲୋକମାନେ ନିନ୍ଦା କରନ୍ତୁ, ଆମେମାନେ ଆନନ୍ଦିତ ହେବା। ଯଦି ଆମେ ଆନନ୍ଦିତ ହେବା, ପରମେଶ୍ୱର ଆମକୁ କ'ଣ କହୁଛନ୍ତି? ତାହେଲେ ସେ ଆମକୁ କ'ଣ କରିବେ ନା ପୁନରୁତ୍ଥିତ ମହିମାରେ ନେଇଯିବେ। କିଏ? ଆମମାନଙ୍କ ପରମେଶ୍ୱର। ଯୀଶୁ ଆସିଲେ ଆପଣ ପୁନରୁତ୍ଥିତ ହେବେ ବା ଉଠାଇ ନିଆଯିବେ। ତିରସ୍କାର ଆମକୁ ପୁନରୁତ୍ଥାନ ଆଡ଼କୁ ଘେନିଯାଏ। ହାଲେଲୁୟା। ତିରସ୍କାର, ଯେଉଁମାନେ ଆମକୁ ତିରସ୍କାର କରୁଛନ୍ତି, ବହିଷ୍କାର ତିରସ୍କାର କରୁଛନ୍ତି, ସେଇ ସମସ୍ତ ବିଷୟ ଆମମାନଙ୍କୁ ପୁନରୁତ୍ଥାନ ଆଡ଼କୁ ଘେନି ନେଇଯାଏ। ହାଲେଲୁୟା। ଅର୍ଥାତ୍ ପ୍ରଭୁଙ୍କର ଆଗମନରେ ଯିବା ପାଇଁ ସାହାଯ୍ୟ କରେ। ତ ଅଗ୍ରାହ୍ୟକୃତ ପଥର ହିଁ କୋଣର ପ୍ରଧାନ ପଥର ହୋଇଅଛି, ଗୀତ ରଚକ କୁହନ୍ତି ନା ନାହିଁ? ଅଗ୍ରାହ୍ୟକୃତ, ଯେଉଁଟା ଅଗ୍ରାହ୍ୟ ହୋଇନାହିଁ, ଅଗ୍ରାହ୍ୟକୃତ ପଥର ହିଁ କୋଣର ପ୍ରଧାନ ପଥର ହୋଇଅଛି। ଯେଉଁ ପଥର ଏହି କୋଣର ପଥର ସହିତ ସଂଯୁକ୍ତ ହୁଏ, ସେମାନଙ୍କ ମଧ୍ୟରେ ଏହି ସ୍ୱଭାବ ଦେଖାଯିବା ଉଚିତ। ସେମାନଙ୍କ ମଧ୍ୟରେ ଏହି ସମସ୍ତ ସ୍ୱଭାବ ଦେଖାଯିବା ଉଚିତ। ହାଲେଲୁୟା। ତ ପ୍ରିୟ ମଣ୍ଡଳୀ, ଆପଣ ବର୍ତ୍ତମାନ ହୁଏତ ତିରସ୍କୃତ ମାର୍ଗରେ ଗତି କରୁଥିବେ। ଆପଣ ହୁଏତ ବର୍ତ୍ତମାନ ସେ ତିରସ୍କୃତ ମାର୍ଗରେ ଗତି କରୁଥିବେ। ଏହା ହୁଏତ ଅତି ଦାରୁଣଜନକ ଏବଂ ସେହି ପରିସ୍ଥିତି, କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ତିରସ୍କାରକରଣ ଆପଣଙ୍କୁ ପୁନରୁତ୍ଥାନ ଆଡ଼କୁ ପଥ ଦେଖାଇଥାଏ? ଆପଣ କ'ଣ ଜାଣନ୍ତି? ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି। ଆପଣ ବର୍ତ୍ତମାନ ହୁଏତ ତିରସ୍କୃତ ମାର୍ଗରେ ଗତି କରୁଥିବେ। ଏହା ହୁଏତ ଅତି ଦାରୁଣଜନକ ଏବଂ ସେହି ପରିସ୍ଥିତି, କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ତିରସ୍କାରକରଣ ଆପଣଙ୍କୁ ପୁନରୁତ୍ଥାନ ଆଡ଼କୁ, ସେ ପୁନରୁତ୍ଥାନ ଆଡ଼କୁ ପଥ ଦେଖାଇଥାଏ। କିପରି ତୁମେ ସେ ପୁନରୁତ୍ଥାନ ଆଡ଼କୁ ଯିବ, କିପରି ପବିତ୍ରତା ହେଇ ଚାଲିବ, ହଁ, କିପରି ପ୍ରଭୁଙ୍କର ଆଗମନ ଉଠା ନିଆଯିବ, ସେଇ ପଥ ଆଡ଼କୁ କ'ଣ ହେଇଥାଏ ମା ଆମମାନଙ୍କୁ ନେଇଯାଇଥାଏ। ଏଇ ତିରସ୍କାର ବିଷୟ ଆମେ ଜାଣିବା ଆବଶ୍ୟକ ଅଟେ। ହାଲେଲୁୟା। ଖ୍ରୀଷ୍ଟଙ୍କ ନାମ ନିମନ୍ତେ ଯେତେ ଅଧିକ ତୁମେ ତିରସ୍କୃତ ହେବ, ସେତେ ଅଧିକ ଆପଣ ପ୍ରିୟଙ୍କ ଠାରେ ଗ୍ରାହ୍ୟ ହେବ। ହାଲେଲୁୟା। ଆମେ ଯେତେ ଆମ ପ୍ରଭୁଙ୍କ ନାମ ନିମନ୍ତେ, ଖ୍ରୀଷ୍ଟଙ୍କ ନାମ ନିମନ୍ତେ ଆମେ ଯେତେ ଅଧିକ ତିରସ୍କୃତ ହେବା, ଆମେ ସେତେ ଅଧିକ ଆପଣା ପ୍ରିୟଙ୍କ ଠାରେ ଗ୍ରାହ୍ୟ ହେବା। ଆମର ପ୍ରିୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ତାହାଙ୍କ ନିକଟରେ ଆମେ ପ୍ରିୟ ହେବା। ଇଏ ମୋର ପ୍ରିୟ ସନ୍ତାନ ଅଟେ, ମୋ ପାଇଁ ଏତେ ତିରସ୍କାର ସେ ହୋଇଛି। ଆମେ ସେଠି କ'ଣ ହେବା? ଆମମାନଙ୍କ ପାଇଁ ଏଠି ପୁରସ୍କାର କି ନାହିଁ? ଆମକୁ ପରମେଶ୍ୱର ସେତେ ଗ୍ରାହ୍ୟ କରିବେ, ଆମକୁ ସେତେ ସେ ପ୍ରେମ କରିବେ। ଏବଂ ସେଇଦିନ ଆପଣ ଯେବେ ମହିମାରେ ଉତ୍ଥିତ ହେବେ, ତାହା ଆଉ ଦୂର ନୁହେଁ, ତା ଆଉ ଦୂର ନୁହେଁ, ଆଉ ଦୂର ନୁହେଁ, ଅତି ନିକଟବର୍ତ୍ତୀ ହୋଇ ଆସିଲାଣି ନା ନାହିଁ? ତ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରୁ, ପ୍ରଭୁ କହୁଛନ୍ତି, ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରୁ, ସେ ଆପଣଙ୍କୁ ତୁଚ୍ଛ ଜାଣୁ, ସେ ଆପଣଙ୍କୁ ଗାଳି ଦେଉ ଏବଂ ଆପଣଙ୍କ ମିତ୍ର ଅବିଶ୍ୱସ୍ତ ହେଇ ତଥାପି କ୍ଷମା କରିବାକୁ ଥକିବା ବିନା ଆପଣଙ୍କ ହୃଦୟ କେବଳ ପ୍ରେମ କରିବାକୁ ଜାଣୁ। ସମସ୍ତେ ଯିଏ ଯାହା କରୁଛୁ କରୁ, ତମେ କେବଳ ତମର ହୃଦୟ କ'ଣ କରୁ? ସମସ୍ତଙ୍କୁ ପ୍ରେମ କରୁ। କାରଣ ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଭୁ ତାହାଙ୍କ କାର୍ଯ୍ୟ କରିବେ। ଆମେ ଯେତେ ତିରସ୍କୃତ ହେବା, ଆମେ ସେତେ ସେଠି ପ୍ରଭୁଙ୍କର ଗ୍ରାହ୍ୟ ହେବା, ଆମେ ସେତେ ପ୍ରଭୁଙ୍କର ପ୍ରିୟ ସନ୍ତାନ ରୂପେ ଦେଖାଯିବା। ହାଲେଲୁୟା। କେତେ ବହୁମୂଲ୍ୟ। ତାଠୁ ଆମେ ତିରସ୍କାରରେ ମଧ୍ୟ ଆଶୀର୍ବାଦ ଅଛି, ତାଡ଼ନାରେ ମଧ୍ୟ ଆଶୀର୍ବାଦ ଅଛି। ତ ପରମେଶ୍ୱର ପ୍ରତ୍ୟେକ ସମସ୍ୟାରେ ଆମମାନଙ୍କୁ ସେ ଆଶୀର୍ବାଦ ଆମମାନଙ୍କ ପାଇଁ ରଖିଅଛନ୍ତି। କେତେ ସୁନ୍ଦର ବିଷୟ ଅଟେ। ହଁ, ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ଏଇ ଛୋଟ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମେମାନେ ଯେତେ ତିରସ୍କୃତ ହେଲେ ମଧ୍ୟ ଆମେ ସେତେ ପୁନରୁତ୍ଥାନ ଦିନ ଦିନ ଆଡ଼କୁ ଆମେ ସେ ପଥ ଆଡ଼କୁ ଆମେ ଚାଲିବା। ପ୍ରଭୁଙ୍କର ଆମେ ଗ୍ରାହ୍ୟ ହେଇ ଚାଲିବା। ଆମେ ପ୍ରଭୁଙ୍କର ପ୍ରିୟ ଲୋକ ହେଇ ଦେଖାଯିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେମାନେ ଯେତେ ତିରସ୍କାର ହେଲେ, ଆମର ଯେତେ ଲୋକମାନେ ଆମ ଘୃଣା କରନ୍ତୁ, ଯେତେ ଆମ ତୁଚ୍ଛା କରନ୍ତୁ, ଯେତେ ଶତ୍ରୁ ଲୋକ ଆମମାନଙ୍କୁ ଘୃଣା କରନ୍ତୁ, ତୁଚ୍ଛ କରନ୍ତୁ, ଗାଳି ଦିଅନ୍ତୁ, ତଥାପି ଆମମାନେ ପ୍ରଭୁଙ୍କୁ ଆମେ ସମସ୍ତଙ୍କୁ କ'ଣ କରିବା? ପ୍ରେମ କରିବା। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ହୃଦୟ ଯେତେ ତିରସ୍କୃତ ହେଲେ ମଧ୍ୟ ଏ ପ୍ରେମ କରିବା ପାଇଁ ପ୍ରତ୍ୟେକଙ୍କୁ ଏଭଳି ହୃଦୟ ପରମେଶ୍ୱର ପ୍ରତ୍ୟେକଙ୍କୁ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ପବିତ୍ରୀକୃତ କରି ପରମେଶ୍ୱରଙ୍କର ଗ୍ରାହ୍ୟ ରୂପେ ଗଣିତ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।